ତମେ କହିଥିଲ ତୁମକୁ ପୋଖରୀ ଭଲ ଲାଗେ ଆଉ ନେଳି ଘାସ। ନେଳି ନୁହେଁ, ଘାସ ସବୁଜ ରଙ୍ଗ ବୋଧେ। ଜାଣିଛ, ତମେ ମୋତେ ପୋଖରୀ ଭଳି ଲାଗ, ସ୍ଥିର, ସୁନ୍ଦର ଆଉ ସ୍ୱପ୍ନ ପରି। ପଦ୍ମପତ୍ର ଭଳି ତୁମ ଗୋଲ ଆଖିରେ ସତରେ ବହୁତ କଥା ଲୁଚିଛି, ଆଉ ସେ କଥାଗୁଡ଼ା ଲୁଚିଥିଲେ ହିଁ ସୁନ୍ଦର ଲାଗେ। ତୁମକୁ କହିଥିଲି ନା, ମୁଁ ଘଣ୍ଟା ଘଣ୍ଟା ପୋଖରୀକୁ ଦେଖିପାରିବି ଆଉ ହଜି ଯାଇପାରିବି ଜାଣି ଜାଣି, କାରଣ ମୁଁ ହଜିଗଲେ ହିଁ ତୁମକୁ ପାଏ। ତୁମେ କହିଥିଲ ଯଦି ତୁ ରାତି ହଉ, ଯଦି ତୁ ରାତି ହଉ ମୁଁ ତାରା ହେବି, ଯଦି ତୁ ସମୁଦ୍ର ହେଉ ମୁଁ ଢେଉ ହେବି, ଯଦି ତୁ ଖୁସି ହଉ ମୁଁ ବି ଖୁସି ହେବି। ଆଉ କ'ଣ କହିବି? ତୁ ଜାଣିବାକୁ ଚାହିଁଲେ ମୁଁ ଗୋଟେ ପ୍ରଶ୍ନ ହେବି। ତମେ କହିଥିଲ ଗୋଟେ ଘରଟିଏ କରିବ ବୋଲି, ହେଲେ ଆଉ କାହିଁ କହୁନ ସେ କଥା? ତମେ କହିଥିଲ ଗୋଟେ ଘର ବନେଇବା, ମୁଁ ଆଉ ତୁ। ସେ ଘରକୁ ବାଟ ରଖିବା ନାହିଁ, ଘର ନଡ଼ା ଛପରରେ ବନେଇବା। ବର୍ଷା ହେଲେ ମିଶିକି ଓଦା ହେବା ଆଉ ଖରା ହେଲେ ସୂର୍ଯ୍ୟକୁ ଦେଖିବା, ତୁ ଆଉ ମୁଁ। ଗୋଟେ ବଖରା ଘର, ଚାରିଟା ଝରକା, ତୁ ମୋ ଆଖିରେ ନିଜକୁ ଦେଖିବୁ। ଘରେ ଆଇନା ରଖିବାନି। ଘର ପଛପଟେ ଛୋଟ ପୋଖରୀ, ସେଠି ସନ୍ଧ୍ୟାରେ ବସି ଜହ୍ନକୁ ଦେଖିବା, ତାରା ଗଣିବା, ପାଣିରେ ଗୋଡ଼ ରଖି। ମୁଁ ଆଉ ତୁ, ତୁ ଆଉ ମୁଁ। ତାରା ଗଣିବୁ ମୋ ସହ? ତୁମେ କହିଲ ହଉ ମୁଁ ରହିଲି। ମୁଁ କିଛି କହିବା ଆଗରୁ ତୁମେ ପଳେଇ ଯାଇଥିଲ। ମୁଁ ତୁମ ଯିବା ପରେ ଗୋଟେ କବିତା ଲେଖିବାର ଚେଷ୍ଟା କରିଥିଲି। କବିତାର ନାଁ ରଖିଥିଲି ସବୁ କିଛି ରଖିବାର ଚେଷ୍ଟା କରିବି। ହଁ, ଏଇଟା କବିତାର ନାଁ ଥିଲା। ଗୋଟେ କଥା ଶୁଣିବ? ତୁମେ ପୋଖରୀ ଭିତରେ ଶିଉଳି ଲତା ହେବ ଯଦି ମୁଁ ଛୋଟିଆ ମାଛଟେ ହେଇ ତୁମ ଦେହରେ ଗୁଡ଼େଇ ଗୁଡ଼େଇ ହେଇ ଲୁଚି ଯାଉଥିବି। ନ ଲୁଚିଲେ ବି ହଜି ଯାଉଥିବି। ନହେଲେ ତୁମେ ପୋଖରୀର ପାଣି ହେଇଯାଅ ନା, ମୁଁ ସେଇ କୂଳରେ ଥିବା ଗଛର ପତ୍ର ହେଇ ଝୁଲି ଝୁଲି ଦେଖୁଥିବି, ଆଉ ଖସିଗଲେ ତୁମ ଦେହରେ ଭାସିଯିବି। ସତରେ ଦୁଃଖ ନଥିବ। ଗୋଟେ ଏମିତି ବସନ୍ତରେ ଚାରୋଟି ଆଖିରେ ସେଇ ଘାସ ଉପରେ ସେ ଗୋଟେ ସ୍ୱପ୍ନ ଦେଖିବା, ସତଠୁ ଅଲଗା ଥିବ, ଯେଉଁଠି ତୁମେ କହିପାରୁନଥିବ ଆଉ ମୁଁ ଶୁଣିପାରୁନଥିବି। ଖାଲି ଆଖି ଥିବ ଆଉ ସ୍ୱପ୍ନ ହିଁ ସ୍ୱପ୍ନ ଥିବ। ଜାଣିଛି ମୋ କବିତାର ଶୀର୍ଷକ ସହ ମୋ କବିତାର କୌଣସି ସାମଞ୍ଜସ୍ୟ ନାହିଁ, ହେଲେ ଏଇଟା ହିଁ ମୋ କବିତା, ଯାହା ବି ଅଛି ଏଇଟା ହିଁ। ଆଉ ମୁଁ ଏ କବିତା ତୁମ ସ୍ୱରରେ ଶୁଣିବାକୁ ଚାହୁଁଛି, ଶୁଣେଇବ ନା?